ଏବେ ଫେରିବା ମୂଳ ଚର୍ଚ୍ଚାକୁ। ଯେଉଁମାନେ ଚିଟଫଣ୍ଡ କମ୍ପାନୀ କରି ଲୋକଙ୍କ ଝାଳବୁହା ଧନକୁ ଆତ୍ମସାତ କଲେ, ସେମାନଙ୍କୁ ଧରି ଜେଲରେ ଠୁଙ୍ଗା ଯାଇଛି। କିନ୍ତୁ ଯେଉଁମାନେ ଏଭଳି ବେପାରୀଙ୍କ ସହ ମିଶି ନିଜେ ବେପାର ଜମେଇଥିଲେ, ସେମାନେ କ'ଣ କରୁଛନ୍ତି? ସେମାନେ ଏବେ ବିନ୍ଦାସ ବାହାରେ ବୁଲୁଛନ୍ତି। ଖାଲି ବୁଲୁନାହାନ୍ତି, ଅଭିନେତାରୁ ନେତା ବି ବନିଯାଇଛନ୍ତି ଜଣେ ଜଣେ ଲ ମେକର। ଯେଉଁ ଲୋକଙ୍କୁ ମିଛ ସତ କହି ଠକିଛନ୍ତି, ଚିଟଫଣ୍ଡରେ ଟଙ୍କା ଖଟାଇବାକୁ ଲୋଭ ଦେଖାଇଛନ୍ତି, ସେଇମାନେ ଏବେ ଲୋକଙ୍କ ପ୍ରତିନିଧି ସାଜିଛନ୍ତି ଆଉ ଠକ ବଗ ଭଳି ବେକରେ ତୁଳସୀ ମାଳ ପକାଇ ସାଧୁତାର ଡିଣ୍ଡିମ ପିଟୁଛନ୍ତି। ଚିଟିଂର ଶିକାର ଜମାକାରୀ ଏବେ ସେଇ ବଗ ଠକଙ୍କ ଠିକଣା ଖୋଜିବା ଦରକାର, ସେମାନଙ୍କ ପାଖକୁ ଯାଇ ହରାଇଥିବା ବିଶ୍ୱାସର ମୂଲ୍ୟ ମାଗିବା ଦରକାର।
One dream, that is top ranked nationalized bank in India.
ଏଇ ଭଲ ପାଇବାଟା ସବୁବେଳେ ରଖୁଥାନ୍ତୁ, ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
ଓସ୍କାର ଡେଭଲପିଂ ହେଇ ହିଁ ଏମିତି ଚାଲିଥାଉ। ଓସ୍କାର ଜିନ୍ଦାବାଦ।
ଚିଟଫଣ୍ଡ କମ୍ପାନୀର ପ୍ରମୋସନ କଲେ, କମ୍ପାନୀ ନାଁରେ ଜିନ୍ଦାବାଦ ପକାଇଲେ,
ଓସ୍କାର ଜିନ୍ଦାବାଦ।
ଲୋକଙ୍କୁ ଟଙ୍କା ବିନିଯୋଗ କରିବାକୁ ପ୍ରବର୍ତ୍ତାଇଲେ।
ଓସ୍କାର ଆଜି ଗୋଟେ ପରେ ଗୋଟେ ଷ୍ଟେପ ଉପରକୁ ଉଠି ଉଠି ଚାଲିଛି। ତ ଏଇମିତି ଏଇ ସହଯୋଗ, ଏଇ ଭଲ ପାଇବାଟା ସବୁବେଳେ ରଖୁଥାନ୍ତୁ, ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉ।
ଜମାରାଶି ବୁଡ଼ିବନି ତାର ଭରସା ବି ଦେଲେ। ହେଲେ ଅସଲ ବେଳକୁ ଠକ ବଗ ଭଳି ବେକରେ ତୁଳସୀ ମାଳ ପକାଇ ସାଧୁତାର ଡିଣ୍ଡିମ ପିଟୁଛନ୍ତି। ମାଛ ଖାଇବାକୁ ବଗ ଯେମିତି ସାଧୁ ହେବାର ଅଭିନୟ କରୁଥିଲା, ଠିକ୍ ସେମିତି ଏବେ ଅଭିନୟ କରୁଛନ୍ତି। ଏପଟେ କିନ୍ତୁ ସେମାନଙ୍କ ଅଭିନୟକୁ ବୁଝିସାରିଲେଣି ଜମାକାରୀ, ବୁଝିସାରିଲେଣି ଅନୁଭବ ମହାନ୍ତିଙ୍କ ଅଭିନୟକୁ। ବାବୁ ପ୍ରଭାସ ରାଉତଙ୍କ ଫିଲ୍ମରେ ବାଳୁଙ୍ଗା ଟୋକା ହେଲେ, ପୁଣି ଟଙ୍କାର ମୋହ ବାବୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ବି ବନାଇଦେଲା। ଟଙ୍କା ନେଲେ ଆଉ ଫିଲ୍ମ କଲେ, ଜମାକାରୀଙ୍କୁ ଟଙ୍କା ବିନିଯୋଗ କରିବାକୁ ଭରସା ବି ଦେଲେ। ହେଲେ ଏବେ ଯେତେବେଳେ କମ୍ପାନୀ ମୁଖ୍ୟ ଜେଲ୍ ଭିତରେ, ସେତେବେଳେ ତାଙ୍କ ଫିଲ୍ମର ହିରୋ ଏବେ ଝାଡ଼ିଝୁଡ଼ି ହେବାକୁ ବସିଛନ୍ତି। ହେଲେ ଜମାକାରୀ କଣ ଛାଡୁଛନ୍ତି? ମହାରାଷ୍ଟ୍ର ଗୁଜୁରାଟରୁ ଆସି ଓଡ଼ିଶାରେ ପହଞ୍ଚିଗଲେଣି। ବାବୁ ଏବେ ଅଭିନେତାରୁ ନେତାଗିରିକୁ ଡେଇଁଛନ୍ତି। ସରକାରୀ ଦଳର ସାଂସଦ, ସେ କଥା ଲୋକଙ୍କୁ ବୁଝାଇବ କିଏ? ହିରୋ ହୋଇ ଲୋକଙ୍କୁ ଫସାଇଛନ୍ତି, ଆଉ ଏବେ ସାଂସଦ ହୋଇ ଖସିବାକୁ ଚେଷ୍ଟା କରୁଛନ୍ତି। ସେମିତି ଆଉ ଜଣେ ସାଂସଦ ହେଲେ ସିଦ୍ଧାନ୍ତ ମହାପାତ୍ର। ଚିଟଫଣ୍ଡ ଦଲାଲଙ୍କ ସିନେମାରେ କାମ କରି ଖୁବ୍ ଟଙ୍କା ଗୋଟାଇଛନ୍ତି, ଜମାକାରୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏମିତିରେ ଏମାନଙ୍କ ଦ୍ୱାରା ପ୍ରଲୋଭିତ ହୋଇ ଚିଟଫଣ୍ଡ କମ୍ପାନୀରେ ଟଙ୍କା ଲଗାଇଥିବା ଏହି ଜମାକାରୀମାନେ ଏବେ କଣ କରିବେ? ସାଂସଦ ଅନୁଭବ ମହାନ୍ତିଙ୍କ ଘର ଠିକଣା ହେଲା ନନ୍ଦୀ ସାହି, ଚୌଧୁରୀ ବଜାର, କଟକ। ଆଉ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଠିକଣା ହେଲା ପ୍ଲଟ ନମ୍ବର 281, ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର। ଆମେ କହୁଛୁ ଚିଟଫଣ୍ଡ କମିଶନ ଅଧ୍ୟକ୍ଷଙ୍କୁ ଭେଟିଲେ କି ବିଜେପି ଅଫିସରେ ଚକର କାଟିଲେ କିଛି ହେବନି। ଏବେ ଏହି ଜମାକାରୀମାନେ ଏହି ଦୁଇ ସାଂସଦଙ୍କ ଘର ଆଗରେ ବସନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ବସନ୍ତୁ। କାହିଁକି ନା ଆଜି ହେଉଛି ସେଇ ଦିନ, ଯେଉଁଦିନ ମାନେ 1942 ମସିହା ଅଗଷ୍ଟ 8ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା ଆଉ ମହାତ୍ମା ଗାନ୍ଧୀଙ୍କ ଅହିଂସାର ଜୟଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ସ୍ମରଣ କରି କ୍ଷତିଗ୍ରସ୍ତ ଜମାକାରୀ ଏବେ ଏହି ଦୁଇ ସାଂସଦଙ୍କ ଘର ଆଗରେ ଅହିଂସା ଆନ୍ଦୋଳନ କରନ୍ତୁ, ତାହେଲେ ଯାଇ ଓସ୍କାର ଚିଟଫଣ୍ଡରେ ହରାଇଥିବା ଟଙ୍କା ଫେରି ପାଇବେ। Bureau report, news 7।
ଏତେ ବାଟରୁ ଆସିଥିବା ଏହି ଲୋକମାନେ ବିଜେପି ଅଫିସ ଯାଇଥିଲେ। ଆମେ ତ କହିବୁ ସେଠି କିଛି ମିଳିବାର ହିଁ ନାହିଁ, ସେମାନେ କ'ଣ କରିପାରିବେ? ଏଇଆ ବିରୋଧୀ ଦଳ ହିସାବରେ ପାଟିତୁଣ୍ଡ କରିବା ଛଡା ଏମାନଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ଚିଟଫଣ୍ଡ କମିଶନକୁ ଯାଇଥିଲେ, ଏହି କମିଶନକୁ ନେଇ ଆଉ କମିଶନ ଭିତରେ ଏତେ କନଫ୍ୟୁଜନ ଅଛି ଯେ ଫାଇଲ ଭିତରେ ହିଁ ସବୁ କିଛି ଫସିଯାଇଛି। ତେଣୁ ଅଗଷ୍ଟ 8ର ଭାରତ ଛାଡ଼ ଭଳି ଦିନରେ ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆମେ ଆମ କଥା ମାନନ୍ତୁ, ଅହିଂସା ମାର୍ଗରେ ଆନ୍ଦୋଳନ କରନ୍ତୁ। ଆଜିର ବଡ଼ ଖବରରେ ବଡ଼ ବଡ଼ ଷ୍ଟାର ମାନଙ୍କର ଆଡ୍ରେସ୍ ଆମେ କହିସାରିଛୁ, ତାଙ୍କରି ଘର ଆଗକୁ ପଳେଇ ଯାଆନ୍ତୁ, ସେଠି ଅନଶନ ଆରମ୍ଭ କରନ୍ତୁ ପୁରା ପଇସା ନ ବାହାରିବା ଯାଏଁ। ଦେଖିବେ ଆମର ବିଶ୍ୱାସ ବି ରହିଛି, ପଇସା ବାହାରିବ ମାନେ ପଇସା ନ ଫେରାଇବାକୁ ବାଟ ଅଣ୍ଟିବନି। ବଡ଼ ଖବରକୁ ଆଜି ଏଇଠି ଶେଷ।